ଏଇ 22 ପାହାଚରେ କିନ୍ତୁ ଥାଆନ୍ତି 22 ଜଣ ଯୋଗିନୀ। ଯୋଗିନୀ କ'ଣ, 64 କିପରି ଆସିଲେ? ଏଇ ଯୋଗିନୀମାନେ ଯେତେବେଳେ 22 ପାହାଚରେ ଥାଆନ୍ତି, ସେତେବେଳେ ସେମାନଙ୍କର ଖାଦ୍ୟ କ'ଣ ତାଙ୍କୁ ଦିଆଯିବ ଖାଦ୍ୟ? ଓ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଦ୍ରୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଦନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁଦେବଙ୍କ ପୂର୍ଣ୍ଣ ଚରଣ ତଳେ ପ୍ରଣାମ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତର ଯେଉଁ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ଓ ଯୋଗିନୀ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମାତୃଶକ୍ତିର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ 9 ଜଣ ମାତୃଶକ୍ତି ଉପସ୍ଥିତ ଅଛନ୍ତି। ସେମାନେ ହେଲେ ମଙ୍ଗଳା, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ଶୀତଳା, ସୀତା ଓ ବେଢ଼ାକାଳୀ। ଏ 9 ଜଣ ଦେବୀ ମୂର୍ତ୍ତି ଅବସ୍ଥାନ କରୁଛନ୍ତି। ଏମାନଙ୍କ ମଧ୍ୟରେ ଲକ୍ଷ୍ମୀଙ୍କର ହେଉଛି ପ୍ରାଧାନ୍ୟ ବେଶୀ ବୋଲି ଅନୁଭୂତ ହୁଏ। ସେଥିପାଇଁ ଏହାର ନାମ ଦିଆଯାଇଛି ଶ୍ରୀମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଶ୍ରୀ ହେଉଛି ଲକ୍ଷ୍ମୀର ପ୍ରତୀକ, ଶ୍ରୀ ହେଉଛି ଲକ୍ଷ୍ମୀର ପ୍ରତୀକ। ଆମ ନାମ ଆଗରେ ଶ୍ରୀ ଲଗାଯାଇଥାଏ, ତାର ହେଉଛି ସେଇଟା ଶୁଭ ସୂଚକ ଏବଂ ତାହା ହେଉଛି ମା ଲକ୍ଷ୍ମୀଙ୍କର ଯେଉଁ କ୍ଷୁଦ୍ରତମ ନାମ ଶ୍ରୀ, ତାର ହେଉଛି ଆରମ୍ଭରେ ଆମେ ସେଇଥିପାଇଁ ଶ୍ରୀ ରଖାଯାଏ। ଶ୍ରୀ ନାମ ଆଗରେ ଆମେ ଶ୍ରୀ ବା ଶ୍ରୀମତୀ ଲଗାଯାଇଥାଏ। ତେଣୁ ଏଇ ଯେଉଁ 9 ମୂର୍ତ୍ତି ଅଛନ୍ତି ଆମ ଶ୍ରୀମନ୍ଦିରରେ, ମାଙ୍କର ମୂର୍ତ୍ତି, ଏହାର ପ୍ରାଧାନ୍ୟ ରହିଛି। ଆମର କଥା ଅଛି ଯେ ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ଆପଣ ପରମ ବ୍ରହ୍ମ ସେ, ତାଙ୍କୁ କିଏ କେଉଁ ରୂପରେ ପୂଜା କରିଥାଏ। ଶ୍ରୀ ଜଗନ୍ନାଥଙ୍କୁ କେତେ ଜଣ ଶାକ୍ତମାନେ କହନ୍ତି ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଦକ୍ଷିଣ କାଳିକା ବୋଲି ତାଙ୍କୁ କହିଛନ୍ତି, ଦକ୍ଷିଣ କାଳିକା ପୂଜା କରନ୍ତି। ଏବଂ ଏହି କାଳୀ ମୂର୍ତ୍ତିର, ଦୁର୍ଗା ମୂର୍ତ୍ତିଙ୍କର ପ୍ରଭାବ ମଧ୍ୟ ନୀଳାଚଳରେ ଅନୁଭୂତ ହୋଇଥାଏ। ଲୋକମାନେ ସାଧାରଣତଃ ଜଗନ୍ନାଥଙ୍କୁ ଦର୍ଶନ କରିସାରି କେତେଜଣ ମା ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯାଇ ମାଆଙ୍କୁ ଦର୍ଶନ କରନ୍ତି। ତେଣୁ ମାଆଙ୍କର ଶକ୍ତି ଏଠାରେ କିପରି ପ୍ରାଦୁର୍ଭାବ, ଶକ୍ତିର ପ୍ରାଦୁର୍ଭାବ ଅଛି ଏବଂ ଏ ଶକ୍ତି କିପରି ରୂପାୟିତ ହୋଇଛନ୍ତି ବିଭିନ୍ନ ଜାଗାରେ, ତାର ଏକ ପ୍ରମାଣ ଦେବା ଏହି ଆଲେଖ୍ୟର ଉଦ୍ଦେଶ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣ ଜାଣିଥିବେ 4ଟି ଦ୍ୱାର ଅଛି। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏଇ 4ଟି ଦ୍ୱାର 4ଟି ବେଦକୁ ପ୍ରତୀୟମାନ କରୁଛନ୍ତି, ଚାରୋଟି ବେଦର ପ୍ରତିନିଧିତ୍ୱ କରୁଛନ୍ତି ବା ଚାରୋଟି ବେଦର ନାମକରଣ ସେଟାକୁ ନାମକରଣ କରାଯାଇଛି। ଉଦାହରଣ ସ୍ୱରୂପ ସିଂହଦ୍ୱାରକୁ କୁହାଯାଏ ଏହା ହେଉଛି ଋଗ୍ବେଦ। ବ୍ୟାଘ୍ର ଦ୍ୱାର ଅର୍ଥାତ୍ ପଶ୍ଚିମ ଦ୍ୱାର କୁହାଯାଏ ଏହା ହେଉଛି ସାମବେଦ। ହସ୍ତି ଦ୍ୱାର ଉତ୍ତର ଦ୍ୱାର କୁହାଯାଏ ଏଇଟା ହେଉଛି ଅଥର୍ବ ବେଦ। ଏବଂ ଦକ୍ଷିଣ ଦ୍ୱାରକୁ କୁହାଯାଏ ଅଶ୍ୱ ଦ୍ୱାର, ଏଇଟା ହେଉଛି ଯଜୁର୍ବେଦ। ତେଣୁ ଚାରି ବେଦ ଚାରୋଟି ଦିଗରେ ଅଛନ୍ତି ବୋଲି କେତେଜଣ ଅର୍ଦ୍ଧ ପଣ୍ଡିତମାନେ କହିଥାନ୍ତି। ସିଂହଦ୍ୱାରରେ ସିଂହ, ଅର୍ଥାତ୍ ପୂର୍ବରେ ସିଂହଦ୍ୱାରରେ ସିଂହ ଜଗିଛନ୍ତି, ଦୁଇଟି ସିଂହ। ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଦୁଇଟି ବ୍ୟାଘ୍ର ଜଗିଛନ୍ତି। ଉତ୍ତର ଦ୍ୱାରରେ ଦୁଇଟି ହସ୍ତି ଜଗିଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଦୁଇଟି ଅଶ୍ୱ ଜଗିଛନ୍ତି। ଏବଂ ୟା ଦେହରେ ପାହାଚର ସଂଖ୍ୟା ମଧ୍ୟ ଅଲଗା ଅଲଗା ଅଛି। ସିଂହଦ୍ୱାରରେ 22 ପାହାଚ ଥିବା ଥଳେ ପୂର୍ବ ଦିଗରେ ଯେଉଁ ସିଂହଦ୍ୱାର 22ଟି ପାହାଚ ଅଛି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଦ୍ୱାରରେ ଅଛି 7ଟି ପାହାଚ ଏବଂ ଉତ୍ତରରେ ହସ୍ତି ଦ୍ୱାରରେ ଅଛି 16ଟି ପାହାଚ ଏବଂ ଦକ୍ଷିଣରେ ବା ଅଶ୍ୱଦ୍ୱାରରେ ଅଛି 24ଟି ପାହାଚ। ଏହିପରି ସମୁଦାୟ 69ଟି ପାହାଚ ଅଛି। ତା ଦେହରୁ 22 ପାହାଚର ପ୍ରାଧାନ୍ୟ ଅଛି, କାହିଁକିନା 22 ପାହାଚ ଦେଇ ଲୋକମାନେ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏଇ 22 ପାହାଚରେ ଗୋଟିଏ, ଏଇଟା ଭାରି ରହସ୍ୟାବୃତ ପାହାଚ। ଏଇଟା ମୁଁ ଜାଣିନଥିଲି, ଜଣେ ସାଧୁଙ୍କ କୃପାରୁ ମୁଁ ଏହା ପାଇଥିଲି। ମୋର ମନେ ହୁଏ ଅଧିକାଂଶ ଆପଣମାନେ ଜାଣିନଥିବେ 22 ପାହାଚର ମହତ୍ତ୍ୱ, କାହିଁକି 22 ପାହାଚ ଦେଇକରି ଆମେ ସିଂହ ଜଗନ୍ନାଥଙ୍କ ପାଖକୁ ଯାଉଥାଇ। ବାହାର ବେଢ଼ାରୁ ଭିତର ବେଢ଼ାକୁ ଏଇ 22 ପାହାଚ ଆମକୁ ନେଇଯାଉଛି, 22ଟି ସୋପାନ ବା ପାହାଚ। ଏଇ 22 ପାହାଚର ଦୈର୍ଘ୍ୟ ହେଉଛି 70 ଫୁଟ, ପ୍ରସ୍ଥ ହେଉଛି 6 ଫୁଟ ଏବଂ ଉଚ୍ଚତା ହେଉଛି 8 ଇଞ୍ଚ। ଏଇ 22 ପାହାଚର ଅବସ୍ଥିତି ଆପଣ କେଉଁଠି ଦେଖନ୍ତୁ। 22 ପାହାଚ ଆପଣ ପ୍ରବେଶ କଲାବେଳେ ବାମ ପଟେ ଆପଣ ଦେଖିବେ କାଶୀ ବିଶ୍ୱନାଥ ଅଛନ୍ତି। ବିଶ୍ୱନାଥଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସେଠି ସୁନ୍ଦର କଥାଟି ଅଛି, ଦେଖନ୍ତୁ 22 ପାହାଚର କେତେ ମହତ୍ତ୍ୱ। 22ଟି ଯୋଗିନୀ, 22 ଜଣ ଯୋଗିନୀ ସଞ୍ଚାରିତ ହୋଇଛନ୍ତି ବିଶ୍ୱନାଥଙ୍କ ଦ୍ୱାରା, ଆଦେଶ ପାଇଛନ୍ତି ଯେ ତୁମେ ପ୍ରତ୍ୟେକ ପାହାଚରେ ଦଣ୍ଡାୟମାନ ହୋଇକରି ସେ ଦଣ୍ଡାୟମାନ ହୋଇ ରହିଥିବ। ଯେତେବେଳେ ଜଗନ୍ନାଥ ଯାଆନ୍ତି, କେତେବେଳେ ନା ତ ରଥଯାତ୍ରାକୁ ଯାଆନ୍ତି ଏବଂ ରଥଯାତ୍ରା ଫେରନ୍ତି, 22 ପାହାଚ ଦେଇ ଯାଆନ୍ତି। 22 ପାହାଚ ପରେ ଆଉ ଗୋଟେ ପାହାଚ, ଯେଉଁଠି ପାହାଚ ସେଟା 7 ପାହାଚ, ସେଟା ହେଉଛି ବହୁତ ମନ୍ଦିର, ମୁଖ୍ୟ ମନ୍ଦିର ପ୍ରବେଶ କରନ୍ତି ନାଟ ମନ୍ଦିର ଦେଇକି, ସେଟା 7 ପାହାଚ, 7 ଜଣ ଋଷିଙ୍କ ନାମରେ ଅଛି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଜଙ୍ଗିରା, ବଶିଷ୍ଠ, ମରୀଚି। ଏଇ 22 ପାହାଚରେ କିନ୍ତୁ ଥାଆନ୍ତି 22 ଜଣ ଯୋଗିନୀ। ବିଶ୍ୱନାଥଙ୍କ ଆଦେଶ ଦେଇଛନ୍ତି, ତୁମେ ତାଙ୍କୁ ସଞ୍ଚାରିତ କରିଛନ୍ତି, କହିଛନ୍ତି ଯେ ତୁମେ ଏଠାରେ ପ୍ରତ୍ୟେକ ପାହାଚରେ ଦଣ୍ଡାୟମାନ ହେଇଥିବେ। ତେଣୁ ଆମେ 22 ପାହାଚ ଗଲାବେଳେ ଆମେ କ'ଣ କର୍ତ୍ତବ୍ୟ ଆମର? ଆମେ ପ୍ରତ୍ୟେକ ଦେବୀଙ୍କୁ ପ୍ରତ୍ୟେକ ପ୍ରଣାମ କରିବା। ଯୋଗିନୀ କ'ଣ? ଯୋଗିନୀ ହେଉଛନ୍ତି କ'ଣ ନା ହେଉଛନ୍ତି ସହଚରୀ। 64 ଯୋଗିନୀ, 64 ଯୋଗିନୀ, 64 ସହଚରୀ ଅଛନ୍ତି। ମୁଁ ଆପଣଙ୍କୁ ପରେ ଆ ପରେ କହୁଛି 64 କିପରି ଆସିଲେ। ବିଶ୍ୱନାଥ ଆଦେଶରେ ଯେଉଁ 22 ଜଣ ଯୋଗିନୀ ସେଇ 22 ପାହାଚରେ ଉପସ୍ଥିତ ହେଇଥାନ୍ତି, ସେମାନଙ୍କର ନାମ ହେଲା ତୀବ୍ରା, ମନ୍ଦା, କ୍ରୋଧା, ରକ୍ତା, ଉଗ୍ରା, ରମ୍ୟା, ରୌଦ୍ରା, ଖ୍ୟାତି, ପ୍ରୀତି, ମଦନ୍ତୀ, ରଚିକା, ବଜ୍ରିକା, ମାର୍ଜନୀ, ରଜନୀ, ରୋହିଣୀ, କ୍ଷୋଭିଣୀ, ପ୍ରସରିଣୀ, ଆଳାପନୀ, ସନ୍ଦୀପନୀ, କୁମୁଦବତୀ, ଚନ୍ଦାବତୀ ଏବଂ ଦୟାବତୀ। ଏହିପରି ଭାବରେ 22ଟି ଯୋଗିନୀ ଉପସ୍ଥିତ ଥାଆନ୍ତି, ଦଣ୍ଡାୟମାନ ହୋଇଥାନ୍ତି ପ୍ରତି ପାହାଚରେ। ଏଠାରେ ଉଲ୍ଲେଖ କରିବାର ଆବଶ୍ୟକ ଅଛି, ଏଇ 22 ଯୋଗିନୀମାନେ ସେମାନେ କିଏ? ଯୋଗିନୀ ଶବ୍ଦର ଅର୍ଥ ହେଲା ସେ ମାଆଙ୍କର, ଯା ଦୁର୍ଗାଙ୍କର ଯେଉଁ ମାତୃଶକ୍ତିର, ସେମାନେ ମାଆଙ୍କର ହେଉଛନ୍ତି ସେମାନେ ସହଚରୀ। ସେମାନେ ମାଆଙ୍କଠାରୁ ଜନ୍ମ ହୋଇଛନ୍ତି ଏବଂ ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ଅଛି। ଏଇ ଯେଉଁ ଯୋଗିନୀ ଅଛନ୍ତି, ତା ଯୋଗିନୀ 22 ପାହାଚରେ ଭକ୍ତମାନଙ୍କୁ କୁହାଯାଏ, ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ତୁମେ ଯେତେବେଳେ 22 ପାହାଚ ଯଦି ଅତିକ୍ରମ କରିକି ଯିବ, ସେତେବେଳେ ସେଇ ଯୋଗିନୀମାନଙ୍କୁ ପ୍ରଣାମ କରିବ, ପ୍ରତ୍ୟେକ ପାହାଚରେ ପ୍ରଣାମ କରିବ, ମାଆଙ୍କୁ ସ୍ମରଣ କରି ବିଶ୍ୱନାଥଙ୍କ ଆଦେଶରେ ଯେଉଁମାନେ ଅଛନ୍ତି 22 ଯୋଗିନୀ, ତାଙ୍କୁ ପ୍ରଣାମ କରି କରି ଯିବ। ସେମାନେ କ'ଣ କରନ୍ତି ନା, ସମସ୍ତେ ଭକ୍ତମାନେ ଯାଉଥାନ୍ତି, ତାଙ୍କର ବୁଦ୍ଧି, ବିବେକ, ଜ୍ଞାନ, ଗର୍ବ, ଅହଙ୍କାର ଏବଂ ଅନ୍ତର୍ନିହିତ କାଳିମାକୁ କ'ଣ କରନ୍ତି ନା ସେମାନେ ହରଣ କରିନିଅନ୍ତି। ଅର୍ଥାତ୍ ସେମାନଙ୍କୁ ଏପରି ଭାବରେ ପ୍ରସ୍ତୁତ କରିଦିଅନ୍ତି, ସେମାନଙ୍କ ମଧ୍ୟରୁ ଗର୍ବ, ଅହଙ୍କାର ଆଉ ଯେତେ ଅଛି ବଦଗୁଣ ସବୁ, ଜ୍ଞାନ ସବୁ ଲୋପ ପାଇଯାଏ। ସେମାନେ ଚିର ଚିତ୍ତରେ, ଶୁଦ୍ଧ ମନରେ ଏବଂ କୌଣସି ପ୍ରକାର ଭାବ ତାଙ୍କ ଭିତରେ ନାହିଁ, ହୃଦୟର ଅତି ସ୍ୱଚ୍ଛ ହୃଦୟ ନେଇକରି ସେମାନେ ଯାଉଛନ୍ତି ପରବ୍ରହ୍ମକୁ ଦର୍ଶନ କରିବାକୁ ଯାଆନ୍ତି, ଯେଉଁ ତାଙ୍କୁ ଯୋଗିନୀମାନେ ତାଙ୍କୁ ସାହାଯ୍ୟ କରନ୍ତି। ଏଇ ଯୋଗିନୀମାନଙ୍କ ନାଁ ତ ଆପଣମାନଙ୍କୁ ମୁଁ ପୂର୍ବରୁ ଏଇ କହିଲି। ସେଇ ଯୋଗିନୀମାନେ ଅବସ୍ଥାନ କରିଥାନ୍ତି ଯେତେବେଳେ 22 ପାହାଚରେ, ଭକ୍ତମାନଙ୍କୁ ସେମାନେ ଶୁଦ୍ଧ ଚିତ୍ତ କରିଦିଅନ୍ତି, ଶୁଦ୍ଧ ଚିତ୍ତ କରିଦିଅନ୍ତି, ତା ମନରୁ ସମସ୍ତ ବିକାର ଦୂର କରିଦେଇଥାନ୍ତି, ଗର୍ବ ଅହଙ୍କାର ସବୁ ଦୂର କରିଦେଇଥାନ୍ତି, କିଛି ନଥାଏ। ତେଣୁ ସେମାନେ ଯେତେବେଳେ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବାକୁ ନିର୍ମଳ ହୃଦୟରେ, ଅର୍ଥାତ୍ ହୃଦୟରେ କିଛି ବିକାର ନଥାଏ, ସେମାନେ ବିକାରହୀନ ହୋଇକରି ଯାଆନ୍ତି। ଏଇ ଯୋଗିନୀମାନେ ତାଙ୍କୁ ବିକାର ମୁକ୍ତ କରିଦିଅନ୍ତି ଏବଂ ଭକ୍ତମାନଙ୍କୁ କୁହାଯାଇଥାଏ, ତୁମେ ଯେତେବେଳେ ଯିବ ସେ ଯୋଗିନୀମାନଙ୍କୁ ଭକ୍ତିର ସହିତ ପ୍ରଣାମ କରି ନିଜ ହୃଦୟରୁ ସମସ୍ତ କାଳିମା ଦୂର କରି, ଗର୍ବ, ଅହଙ୍କାର, ଅଭିମାନ, ଜ୍ଞାନ ଯାହା ଦୂର କରି ଭଗବାନଙ୍କୁ ଶୁଦ୍ଧ ନିର୍ମଳ ହୃଦୟରେ ତୁମେ ଯାଇ ଦର୍ଶନ କରିବାକୁ ଯିବ। ଏଇ ଯୋଗିନୀମାନଙ୍କ ସୃଷ୍ଟି ହେଉଛି ବିଚିତ୍ର ସୃଷ୍ଟି। ଏମାନେ କିପରି ସୃଷ୍ଟି ହେଲେ ମାଆଙ୍କ ଠାରୁ ତାହା ମଧ୍ୟ ଅତି ବୈଚିତ୍ର୍ୟପୂର୍ଣ୍ଣ। ଏଇ ଯୋଗିନୀମାନେ ସମସ୍ତେ ମାଆଙ୍କର ଗୋଟିଏ ଗୋଟିଏ ରୂପ। ଯୋଗିନୀ ଶବ୍ଦ ହେଉଛି ଦୁର୍ଗାଙ୍କର ସହଚରୀ ଏବଂ ସେ ଦୁର୍ଗାଙ୍କ ଠାରୁ ଜାତ ହୋଇଛନ୍ତି। ତନ୍ତ୍ରଶାସ୍ତ୍ର ଅନୁଯାୟୀ କ'ଣ ହେଇଛି ନା ମହାଦେବୀ ଅମ୍ବିକା କ'ଣ କଲେ, ତାଙ୍କ ଅମ୍ବିକାଙ୍କ ଠାରୁ 64 ଯୋଗିନୀ ସୃଷ୍ଟି ହେଲେ। ଅମ୍ବିକାଙ୍କ ଠାରୁ ପ୍ରଥମେ ସୃଷ୍ଟି ହେଲେ କିଏ କିଏ ସୃଷ୍ଟି ହେଇଛନ୍ତି? ଯେଉଁମାନେ 8ଟି ଦୁର୍ଗା, 8ଟି ଦେବୀ ଅମ୍ବିକାଙ୍କ ଠାରୁ ସୃଷ୍ଟି ହେଲେ। ଅମ୍ବିକା କିଏ ମୁଁ ଆପଣଙ୍କୁ ତା ପରେ ପରେ କହୁଛି। ଉଗ୍ରଚଣ୍ଡୀ, ଭଦ୍ରକାଳୀ, ଦୁର୍ଗା, ଉଗ୍ରତାରା, କୌଶିକୀ, କାଳୀ, ଶିବଦୂତୀ, ମହାମାୟା, ଏହିପରି 8ଟି ଯୋଗିନୀ ସୃଷ୍ଟି ହେଲେ ଅମ୍ବିକାଙ୍କ ଠାରୁ। ଏଇ 8 ପ୍ରତ୍ୟେକ ଆହୁରି 8ଟି ସୃଷ୍ଟି କଲେ, ଏଇଥିପାଇଁ 64 ଯୋଗିନୀ ସମୁଦାୟ ହୋଇଗଲେ। ଆମ ଓଡ଼ିଶାରେ ବାଳକାଟି ନିକଟବର୍ତ୍ତୀ ହୀରାପୁର ଗାଁରେ 64 ଯୋଗିନୀ ମନ୍ଦିର ଅଛି ଏବଂ ବଲାଙ୍ଗୀରରେ ମଧ୍ୟ 64 ଯୋଗିନୀ ମନ୍ଦିର ଅଛି। ଯୋଗିନୀ ହେଉଛନ୍ତି ମାଆଙ୍କର ଅନ୍ୟ ରୂପ, ମାଆଙ୍କର ଅନ୍ୟ ରୂପ। ଏଇ ଯୋଗିନୀମାନେ କେତେବେଳେ ଥିଲେ? ମହାଭାରତ ଯୁଦ୍ଧରେ ଯୋଗିନୀମାନେ ମଧ୍ୟ ପ୍ରୟୋଜିତ ହେଇଥିଲେ ମାଆଙ୍କ ଦ୍ୱାରା। ସେଇ ଯୋଗିନୀମାନଙ୍କୁ ନରବଳି ଭଗବାନ ବହୁତ କରିଥିଲେ, ବହୁତ ନରବଳି ଦେଇଥିଲେ, ସେମାନେ ପ୍ରଚୁର ନରବଳି ଖାଇଥିଲେ ଯୋଗିନୀମାନେ। କିନ୍ତୁ ଏଇ ଯେଉଁ ଅଛି ଆମର ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଅଛି, ଏଇଟା ହେଉଛି ବୈଷ୍ଣବ କ୍ଷେତ୍ର। ଏଠାରେ ହିଂସାର ସ୍ଥାନ ନାହିଁ। ଅହିଂସ ଉପରେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ କିପରି ଭାବରେ ଅହିଂସ ସନ୍ତୁଷ୍ଟ କରିବାକୁ ପଡ଼ିବ, ତାଙ୍କୁ ଖାଦ୍ୟ କ'ଣ ଦିଆଯିବ? ମାର୍କଣ୍ଡେୟ ପୁରାଣରେ ଅଛି ଯେ ରକ୍ତବୀଜ ରାକ୍ଷସକୁ ବଧ କରିବା ପାଇଁ ମା କ'ଣ କଲେ, ଧ୍ୱଂସ କରିବା ପାଇଁ କ'ଣ ହେଲେ, ଦେବତାମାନେ ତାଙ୍କରି ଭଳିଆ କେତେ ଜଣଙ୍କୁ ସୃଷ୍ଟି କଲେ, ମାତୃକା ସୃଷ୍ଟି କଲେ। ପ୍ରତି ମାତୃକା ଠିକ୍ ମାଆଙ୍କ ଭଳିଆ ଯେମିତି ମାତା ବା ଧାତ୍ରୀ, ମାତୃକାର ଅର୍ଥ ମାତା ବା ଧାତ୍ରୀ। ପ୍ରତ୍ୟେକ ଦେବତା ତାଙ୍କରି ଭଳିଆ ଗୋଟେ ମାତୃକାଙ୍କୁ ସୃଷ୍ଟି କଲେ। ସେ ମାତୃକାମାନେ ଅମ୍ବିକାଙ୍କୁ କ'ଣ କଲେ ନା ସାହାଯ୍ୟ କରିବା ପାଇଁ ମାତୃକାମାନେ ରାକ୍ଷସକୁ ଅମ୍ବିକାଙ୍କ ସାହାଯ୍ୟ ଲୋଡ଼ିଲେ। ଅମ୍ବିକା ଯାହା ଆପଣଙ୍କୁ ପୂର୍ବରୁ କହିଛି, ଅମ୍ବିକା କ'ଣ କଲେ ନା 8ଟି ସୃଷ୍ଟି କଲେ। ନା ଆପଣଙ୍କୁ ଆଗରୁ କହିଦେଇଛି, ଉଗ୍ରଚଣ୍ଡୀ, ଭଦ୍ରକାଳୀ, ଦୁର୍ଗା, ଉଗ୍ରତାରା, କୌଶିକୀ ଏବଂ ଶିବଦୂତୀ, ମହାମାୟା ବା କାଳୀ, ଏମାନେ ସବୁ ସୃଷ୍ଟି ହେଇଥିଲେ। ତେଣୁ ଏମାନେ ସୃଷ୍ଟି ହେଲା ପରେ 64 ହେଇଗଲା ପରେ 64 ଯୋଗିନୀ ସାହାଯ୍ୟ କରିଥିଲେ। ଏମାନେ 64 ଯୋଗିନୀ ମାତୃକା ଅମ୍ବିକା ସୃଷ୍ଟି କରିବାରୁ ଏମାନେ 64 ଯୋଗିନୀ ସାହାଯ୍ୟ କରିଥିଲେ କ'ଣକୁ ନା ରକ୍ତବୀଜକୁ ଧ୍ୱଂସ କରିବା ପାଇଁ। ରକ୍ତବୀଜ ଯେଉଁ ରାକ୍ଷସ ଥିଲା, ସେ କ'ଣ ତାକୁ ମାରିବା ବହୁତ କଷ୍ଟ ଥିଲା। ତାର ଶୋଣିତ ତାକୁ ମାରିଦେଲା ପରେ ତାର ଯେଉଁ ରକ୍ତ ପଡ଼ୁଥିଲା ତା ଦେହରୁ ଉତ୍ପନ୍ନ ହେଇଯାଉଥିଲେ, ପୁଣି ରକ୍ତବୀଜ ବାହାରୁଥିଲେ।
ତେଣୁ ଏଇ ଯୋଗିନୀମାନଙ୍କୁ, ଏଇ ଯେଉଁ ଯୋଗିନୀ 64 ଯୋଗିନୀ ଆଙ୍କୁ ନିୟୋଜିତ କରିଥିଲେ ମା ଅମ୍ବିକା। ସେମାନେ ଯେତେବେଳେ ରକ୍ତ ତା ଦେହରୁ ପଡ଼ୁଥିଲା, ମାରିଲା ବେଳେ ସେ ରକ୍ତକୁ ଶୋଷି ନେଉଥିଲେ। ତେଣୁ ରକ୍ତ ବୀଜ ସେତେବେଳେ ମୃତ୍ୟୁ ହେବାର କାରଣ ହେଉଛି 64 ଯୋଗିନୀ ସାହାଯ୍ୟ କରିଥିଲେ। ମା ଅମ୍ବିକା ତାଙ୍କ ଯୋଗିନୀଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ଘଟାଇଥିଲେ, ରକ୍ତ ବୀଜର ମୃତ୍ୟୁ ବଧାଇଥିଲେ। ତେଣୁ ଭୂଇଁରେ ପଡ଼ିବା ଆଗରୁ ରକ୍ତ ତାକୁ ଏମାନେ ପିଇ ଦେଉଥିଲେ, ସେ ରକ୍ତ ବୀଜ ଧ୍ୱଂସ ହୋଇଯାଇଥିଲା। ଏଇ ଯୋଗିନୀମାନେ ଯେତେବେଳେ 22 ପାହାଚରେ ଥାଆନ୍ତି, ସେତେବେଳେ ସେମାନଙ୍କର ଖାଦ୍ୟ କ'ଣ ତାଙ୍କୁ ଦିଆଯିବ? ଖାଦ୍ୟ ସେମାନେ ମା ଲକ୍ଷ୍ମୀଙ୍କୁ ନିବେଦନ କଲେ, ମା ଲକ୍ଷ୍ମୀ କଲେ ଯେ ଆମକୁ କିଛି ଗୋଟେ ଖାଦ୍ୟ ଦିଆଯାଉ। କାରଣ ସେ ତ ଖାଇ ଯେତେ ଯେତେ ଠାକୁର ଦେବଦେବୀ ଅଛନ୍ତି ସମସ୍ତଙ୍କୁ ଖାଦ୍ୟ ଦିଆଯାଏ। ଆପଣଙ୍କୁ ଏଠାରେ ଉଲ୍ଲେଖ କରୁଛି, ଏହା ହେଉଛି ଗୋଟେ ତନ୍ତ୍ରପୀଠ। ପ୍ରତ୍ୟେକ ଦେବୀ ଯେତେବେଳେ ଆସନ୍ତି ଜଗନ୍ନାଥ ପାଚେରୀ ମଧ୍ୟରେ ପ୍ରତ୍ୟେକ ତନ୍ତ୍ର ଦ୍ୱାରା ପ୍ରୟୋଜିତ ହେଇଛନ୍ତି, ତନ୍ତ୍ର ପ୍ରୟୋଜିତ ସମସ୍ତ ଦେବୀ ଦେବୀ ଅଛନ୍ତି। ଏଇ ଦେବୀମାନଙ୍କୁ କ'ଣ କରିଛି ନା, ଏମାନେ ଯେତେବେଳେ ଥାଆନ୍ତି ଜଗନ୍ନାଥ ମନ୍ଦିର ଭିତରେ, ଅର୍ଥାତ୍ ପୁରା ମନ୍ଦିର ଭିତରେ ଯେଉଁ ଆପଣଙ୍କୁ ଆଗରୁ ଯେଉଁ 9 ଜଣଙ୍କ ନାଁ କହିଥିଲି, ବିମଳା କମଳା ପ୍ରଭୃତି, ସେମାନେ କ'ଣ କଲେ ନା ଏମାନେ ମହାଲକ୍ଷ୍ମୀକୁ ନିବେଦନ କଲେ। ଯୋଗିନୀମାନେ ଯେଉଁ 22 ପାହାଚର ଯେଉଁ ଯୋଗିନୀ ଅଛନ୍ତି, 22ଟି ଯୋଗିନୀ ଅଛନ୍ତି ଆପଣଙ୍କୁ କହିଲି। ତାପରେ 64 ଯୋଗିନୀ ସୃଷ୍ଟି ହେଇଛନ୍ତି, 64 ଯୋଗିନୀର ମନ୍ଦିର ଅଛି। ସେଇ ମଧ୍ୟରେ ସେମାନେ କଲେ ନା, ସେମାନେ ମନା କଲେ କ'ଣ କ'ଣ ଖାଇବାକୁ ମାଆଙ୍କୁ ଅନୁରୋଧ କଲେ ମହାଲକ୍ଷ୍ମୀକି। ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଜଣାଇଲେ ସେମାନେ ଖାଇବାକୁ ମାଗୁଛନ୍ତି, କ'ଣ ଦିଆଯିବ? ଆପଣ ଜାଣିଥିବେ ଏଇଟା ହେଉଛି ନିରାମିଷ ଭୋଜନ ଏଠି ଦିଆଯିବ। ଏଇଟା ହେଉଛି ଆମର ନିରାମିଷ, ଏଠି ମହାପ୍ରସାଦ, ଏଠି ଆମିଷ କାରବାର ହୁଏ ନାହିଁ। ତେଣୁ ମା ତାଙ୍କୁ କହିଲେ ଯେ ତୁମମାନେ ମହାପ୍ରସାଦ ଖାଇବାକୁ ମହାପ୍ରସାଦ ପାଇବ କି? ସେମାନେ ମହାପ୍ରସାଦ ମନା କଲେ, ଆମେ ମହାପ୍ରସାଦ ପାଇବୁନୁ। ତାପରେ ସେମାନଙ୍କୁ କୁହାହେଲା ଯେ ପାପୀମାନଙ୍କ ଯେଉଁ ପାପୀ ଅଛନ୍ତି ତାଙ୍କୁ ନରବଳି ହିସାବରେ ପାପୀଙ୍କ ସବୁକୁ ନରବଳି ଯେତେ ଦିଆଯାଉ ସ୍ୱର୍ଗଦ୍ୱାରରେ ବହୁତ ଜାଗାରେ ନରବଳି ଦିଆଯାଉଛି, ତାକୁ ତୁମେ ଖାଇବ କି? ସେମାନେ ମଧ୍ୟ ମନା କଲେ, କହିଲେ ଆମେ ଖାଇବୁନି। ତାପରେ ବୈଷ୍ଣବ କ୍ଷେତ୍ର ହେଇଥିବାରୁ ହିଂସାର ସ୍ଥାନ ନାହିଁ, ତେଣୁ ବଳି ସେ ଖାଇବାକୁ ପୁରା ମନା କରିଦେଲେ ଯୋଗିନୀମାନେ। ଖାଦ୍ୟ ତାଙ୍କୁ ଦିଆଯିବ, 22 ପାହାଚର ଯୋଗିନୀ ଅଛନ୍ତି। ତାପରେ ଶ୍ରୀକ୍ଷେତ୍ରରେ ତାଙ୍କୁ ଆପଣ କ'ଣ ହେଲା ନା ବୈଷ୍ଣବ କ୍ଷେତ୍ର ହେଇଥିବାରୁ ତାଙ୍କୁ ପଞ୍ଚମକାର ଖାଦ୍ୟ ଦିଆଯିବ, ପଞ୍ଚମକାର ଖାଦ୍ୟ ତାକୁ ଦିଆଯିବ, ଏଗୁଡ଼ା ତୁମେ ଖାଇବ କି? ଯେହେତୁ ବୈଷ୍ଣବ କ୍ଷେତ୍ର ଏଠାରେ ପଞ୍ଚମକାର ଅର୍ଥାତ୍ 5ଟି ଜିନିଷ ଯେଉଁଟା ଆମର ଅଛି, ମଦ୍ୟ, ମାଂସ, ମୈଥୁନ, ମତ୍ସ୍ୟ, ମୁଦ୍ରା ଏସବୁ ଅର୍ପଣ କରାଯାଏ ଏବଂ ସବୁ ତା ଦ୍ୱାରା ପଞ୍ଚମକାର 5ଟି ମ ଅଛି। କାଂସ ପାତ୍ରରେ ପଇଡ଼ ପାଣି ମଦ୍ୟ ହେଇଯାଏ, ତାକୁ ସେମାନେ ମନା କଲେ ଆମେ ନେବୁନୁ, ଆମେ ଖାଇବୁନୁ। ଅଦା ମିଶେଇକିରି ଯେତେବେଳେ ପାଚେଡ଼ି ତିଆରି କଲେ ତାକୁ ଦିଆଗଲା, ସେଇଟା ହେଉଛି କ'ଣ ନା ମାଂସ, ତାକୁ ମଧ୍ୟ ମନା କଲେ ଆମେ ଖାଇବୁନୁ। ପରିବା ସହିତ ହେଙ୍ଗୁ ମିଶିଗଲେ ସେ ମଧ୍ୟ ଯେଉଁଟା ହେଇଯାଏ ସେଇଟା ମତ୍ସ୍ୟର କାମ ଦିଏ, ମାଛର କାମ ଦିଏ, ତାକୁ ମଧ୍ୟ ଆମେ ଖାଇବୁନୁ। କାନ୍ତି ବା କାକରା ପିଠା ଯେଉଁଟାକୁ ଖାଇଲେ ସେଇଟା ମୁଦ୍ରା, ପଞ୍ଚମକାର ମରେ ଅଛି, ସେଇଟା ମଧ୍ୟ ମନା କଲେ ଆମେ ଖାଇବୁନୁ। ତାପରେ ଗୀତ ଗୋବିନ୍ଦ ପୀଠରେ ଦେବଦାସ ନୃତ୍ୟ କରୁଥିବା ସେତେବେଳେ ମୈଥୁନର ଆବେଗ ହେଇଥାଏ, ସେତେବେଳେ ଶୟନ କାଳରେ ମୈଥୁନ ଆବେଗ, ମୈଥୁନ ଚିନ୍ତାଧାରା ଉଦ୍ରେକ ହେଇଥାଏ, ସେଇଟା ମଧ୍ୟ ଆପଣ କହିଲେ ନା ଆମେ ତାକୁ ମଧ୍ୟ ଗ୍ରହଣ କରିବୁନୁ। ତେଣୁ ସେମାନେ ସବୁ ଗ୍ରହଣ ଯୋଗିନୀମାନେ ମନା କଲେ ଖାଇବା ପାଇଁ। କ'ଣ ତାହେଲେ ଦିଆଯିବ? ଏଥିରେ ଆପଣ ଗୋଟିଏ ସମସ୍ୟା ଉପୁଜିଲା, କ'ଣ ଗ୍ରହଣ କରିବେ ସେମାନେ? କାହିଁକିନା ସେମାନେ ପଞ୍ଚମକାର ମନା କରିଦେଲେ। ସେଥିପାଇଁ ତାଙ୍କୁ ଦିଆହେଲା କ'ଣ ନା ସବୁଠୁ ରାଜି ହେଲେ ଯେ ତୁମେ ତାହେଲେ କ'ଣ ଖାଇବ? ଯେହେତୁ ହିଂସାର କ'ଣ ସ୍ଥାନ ନାହିଁ, ସେତେବେଳେ ଅଧରପଣା ଦିଆଯାଏ। କେଉଁଦିନ ଦିଆଯାଏ ନା ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ତାକୁ ଅଧର ଦ୍ୱାଦଶୀ କୁହାଯାଏ। ଅଧର ପଣା ସେଦିନ ଦିଆଯାଏ। ସେଇଆକୁ ଯେଉଁଟାକୁ ଅଧର ବିଷ୍ଣୁଙ୍କର ଭଗବାନଙ୍କୁ ଅର୍ପଣ କରାଯାଏ, ସେଇଆକୁ ପାନ କରିବା ପାଇଁ ସେମାନେ ରାଜି ହେଇଗଲେ। ତେଣୁ ଅଧରପଣା ଯେଉଁ ଦିଆଯାଏ, ରଥଯାତ୍ରା ସରିଯାଏ, ଯାହାକୁ ଆମର ସୁନାବେଶ ସରିଯାଏ, ଏକାଦଶ ସ୍ୱାଦ ସରାଯାଏ। ଅଧର ଦ୍ୱାଦଶୀ, ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ ଯେଉଁ ଅଧରପଣା ଦିଆଯାଏ, ତାକୁ ଯୋଗିନୀମାନେ କହିଲେ ଆମେ ତାକୁ ପାନ କରିବୁ। ଏହିପରି ଭାବରେ ଯୋଗିନୀମାନେ ତାଙ୍କ ଖାଦ୍ୟ ଗ୍ରହଣ କଲେ। ଏବଂ ଏଇ 22 ପାହାଚରେ ଯେଉଁ ଯୋଗିନୀ ଅଛନ୍ତି, ସେମାନେ 22 ଜଣ ଯୋଗିନୀ ଯେଉଁଟାକି ବିଶ୍ୱନାଥଙ୍କ ଆଦେଶରେ ସେମାନେ ଉପସ୍ଥିତ ଥାଇକି ଦଣ୍ଡାୟମାନ ହୋଇଛନ୍ତି ଏବଂ ସେମାନେ ଭକ୍ତମାନଙ୍କର ହୃଦୟରୁ ତାଙ୍କର ଯେଉଁ ଯେଉଁ ଜିନିଷକୁ ବାହାର କରିଦିଅନ୍ତି, ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ଏସବୁ ତାକୁ ନିର୍ମଳ ହୃଦୟ କରିଦିଅନ୍ତି। ହୃଦୟରେ କୌଣସି କାଳିମା ନଥାଏ କୌଣସି, ସେମାନେ ସେଥିପାଇଁ ଦୂର କରିଦିଅନ୍ତି। ସେମାନଙ୍କୁ ଦର୍ଶନ କଲା ସାରିଲା ପରେ ସେମାନଙ୍କ ଦ୍ୱାରା ଉପକୃତ ହୋଇ, ସେମାନଙ୍କ ଦ୍ୱାରା ଉତ୍ସାହିତ ହୋଇ, ବିଶେଷତଃ କାରଣ ଯେତେ ଦୁର୍ଗୁଣ, ଯେତେ କାଳିମା ଥାଏ ମନରୁ ଦୂର କରିଦିଅନ୍ତି ଏ ମା' ମାନେ, ଏ 64 ଯୋଗିନୀ। ଏଇ ଯୋଗିନୀମାନେ ମା ଦୁର୍ଗାଙ୍କର ସହାୟିକା ଅଟନ୍ତି, ଯାହା ଆପଣଙ୍କୁ ପୂର୍ବରୁ କହିଥିଲି। ଏମାନେ ମା ଦୁର୍ଗାଙ୍କୁ ସାହାଯ୍ୟ କରନ୍ତି। ଏବଂ ଏଇ ଦୁର୍ଗାଙ୍କର ଶକ୍ତି ଆପଣ ଯାହା କହୁଛନ୍ତି ବିମଳା, ଶୀତଳା, ଏସବୁ ଭୁବନେଶ୍ୱରୀ, ବେଢ଼ାକାଳୀ, ଏସବୁ ମା ଦୁର୍ଗାଙ୍କର ଶକ୍ତି ମଧ୍ୟ ବେଢ଼ାରେ ଉପସ୍ଥିତ ଥାଆନ୍ତି। ଦୁର୍ଗାଙ୍କର ଏସବୁ ଶକ୍ତି, ଦୁର୍ଗାଙ୍କର ଶକ୍ତି ଆମେ ଅନୁଭବ କରିଥାଉ। ଦେଖନ୍ତୁ, ଯେଉଁମାନେ ଏଇ ଶକ୍ତି ସ୍ୱରୂପିଣୀ ଯେଉଁମାନେ, ସେଥିରେ ଏ ଯେଉଁ ଆପଣଙ୍କୁ 9 ଜଣ କହିଥିଲି, 9 ଜଣ ଅଛନ୍ତି, ତା ଭିତରୁ ହେଉଛନ୍ତି ମଙ୍ଗଳା, ବିମଳା, ଭୁବନେଶ୍ୱରୀ, ଷଷ୍ଠୀ, ଶୀତଳା ଏବଂ ବେଢ଼ାକାଳୀ। ଏମାନେ କ'ଣ ହେଉଛନ୍ତି? ଏମାନେ ସାହାଯ୍ୟ କରନ୍ତି କହୁଥିଲେ ନା ବିପଦ ଧାରିଣୀ, ବିପଦରୁ ଉଦ୍ଧାର କରିଥାନ୍ତି। ଏମାନଙ୍କର ଚଣ୍ଡିକା ଶକ୍ତି, ଏମାନଙ୍କର ଯେଉଁ ଶକ୍ତି ବଳରେ ଶକ୍ତି ସ୍ୱରୂପିଣୀ ଏମାନେ ସାହାଯ୍ୟ କରନ୍ତି। ବାକି ଯେଉଁ ରହିଲେ ଭୁବନେଶ୍ୱରୀ, ସରସ୍ୱତୀ, ଷଷ୍ଠୀ ଏବଂ ସୀତା, ଏମାନେ କ'ଣ କରନ୍ତି ନା ଏମାନେ ଉଗ୍ର ନୁହନ୍ତି, ଏମାନେ ଭକ୍ତି ମାର୍ଗରେ, ସାତ୍ವಿକ ମାର୍ଗରେ ଭକ୍ତମାନଙ୍କୁ ନେଇଥାନ୍ତି। ତେଣୁ ଏହି ପ୍ରକାର ଭାବରେ ଦୁର୍ଗା ପୂଜା ବେଳେ ଆମର ଦେଖିବେ ବିମଳାଙ୍କ ମନ୍ଦିରରେ ଷୋଡ଼ଶୋପଚାର ପୂଜା ହୋଇଥାଏ। ସେଠାରେ ଷୋଡ଼ଶ ଉପଚାର ପୂଜା ହୋଇଥାଏ, ବ୍ରାହ୍ମଣମାନେ ନିଯୁକ୍ତ ହୋଇକରି କରାଯାଏ ଏବଂ ବଳି ଦିଆଯାଏ। ଯେଉଁଟା ବଳି ପ୍ରଥା ଅଛି, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବଳି ଦିଆଯାଏ, ଅର୍ଥାତ୍ ପଶୁ ବଳି ଦିଆଯାଏ। ସେଟା ଆଜି ପର୍ଯ୍ୟନ୍ତ ରହିଛି ବିମଳାଙ୍କ ମନ୍ଦିରରେ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ପହଡ଼ ହେଇଯାଏ, ପହଡ଼ ହେବା ପରେ ସେଇ ନୀତି ଅନୁଷ୍ଠିତ ହୁଏ ଏବଂ ସେଥି ବିମଳାଙ୍କ ଆଗରେ ବଳି ଦିଆଯାଏ ଏବଂ ବଳି ଦେବା ପରେ ଯେତେବେଳେ ରକ୍ତ ପଡ଼ିଥାଏ, ବେଢ଼ା ସବୁ ପରିଷ୍କାର ହେବା ପରେ ପୁଣି ମନ୍ଦିର ଖୋଲାଯାଏ। ଅର୍ଥାତ୍ ଯେତେବେଳେ ବଳି ଦିଆଯାଏ, ଶାକ୍ତ ଭାବରେ ଯେତେବେଳେ ପୂଜା କରାଯାଉଛି, ଶକ୍ତିକୁ ପୂଜା କରାଯାଉଛି, ଯେତେବେଳେ ବଳିଦାନ କରାଯାଉଛି, ସେତେବେଳେ ମନ୍ଦିର ବନ୍ଦ ହେଇଯାଉଛି। ତେଣୁ ଏଇ ଯେଉଁ 22 ପାହାଚର ମହତ୍ତ୍ୱ ଆପଣଙ୍କ ଆଗରେ କହିଲି। ଏଇ ଯେଉଁ 22 ପାହାଚ କଲାବେଳେ ଆମେ 22 ପାହାଚରେ ଦେବୀଙ୍କୁ ସ୍ମରଣ କରିବା ଉଚିତ। 22 ପାହାଚର ଆଉ ଗୋଟେ ପ୍ରାଧାନ୍ୟ ହେଉଛି କ'ଣ ନା ଏଠାରେ ଶ୍ରାଦ୍ଧ ଅର୍ପଣ କରାଯାଏ। ବ୍ରାହ୍ମଣମାନେ ଦୀପାବଳି ଦିନ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। 22 ପାହାଚ ଯେଉଁ ପ୍ରଥମ ପାହାଚ ଅଛି, ଆପଣ ଯେତେବେଳେ ମନ୍ଦିରରୁ ଫେରି ଆସୁଥିବେ, ସେତେବେଳେ 22 ପାହାଚର ଶେଷ ପାହାଚ ଆଡ଼କୁ ଆପଣ ଦେଖିବେ ଗୋଟିଏ କଣରେ ପିତୃପୁରୁଷମାନଙ୍କୁ ଆମେ ଯେଉଁ ମହାପ୍ରସାଦ ପାଇଥାଉ ବା ମହାପ୍ରସାଦ ଆଣିଥାଉ, ମହାପ୍ରସାଦ ଦିଆଯାଏ। କାରଣ ପିତୃପୁରୁଷମାନଙ୍କୁ ମହାପ୍ରସାଦ ଦିଆଯାଏ, ସନ୍ଥମାନେ ବିକଳ ହେଇ ଚାହିଁଥାନ୍ତି, ତାଙ୍କୁ ମହାପ୍ରସାଦ ଯେହେତୁ ଅର୍ପଣ କରାଯାଏ ତାଙ୍କୁ ନାମସ୍ମରଣ କରି। ତେଣୁ 22 ପାହାଚର ଯେଉଁ ଇମ୍ପୋର୍ଟାନ୍ସ, 22 ପାହାଚ ପ୍ରାଧାନ୍ୟ ଆପଣମାନେ ଏତଦ୍ୱାରା ସମସ୍ତ ଆପଣମାନେ ଅବଗତ ହେଲେ। ତେଣୁ ଆଜିଠାରୁ ଯେତେବେଳେ 22 ପାହାଚ ଦେଇ ଆପଣ ଯାଉଥିବେ, 22 ପାହାଚ ଯେତେବେଳେ ଅତିକ୍ରମ କରୁଥିବେ, ସେତେବେଳେ ଏଇ ଯୋଗିନୀମାନଙ୍କୁ ସ୍ମରଣ କରିଥାନ୍ତୁ। ଯୋଗିନୀମାନଙ୍କୁ ସ୍ମରଣ ପ୍ରତ୍ୟେକ ପାହାଚରେ ଆପଣ ମାଆଙ୍କୁ, ମା ଦୁର୍ଗା, ମା ବିମଳା ଯେଉଁମାନେ ଅଛନ୍ତି ତାଙ୍କୁ ସ୍ମରଣ କରି, ପ୍ରତ୍ୟେକଙ୍କୁ ସ୍ମରଣ କରି, ପ୍ରାର୍ଥନା କରି କରି, ଅର୍ଥାତ୍ ଶିର ଅବନତ କରି, ମୁଣ୍ଡ ମସ୍ତକ ଅବନତ କରି ସେମାନଙ୍କୁ ପ୍ରଣାମ କରିକି ଯାଆନ୍ତୁ। 22 ପାହାଚର ମୂଲ୍ୟ ହେଉଛି ଏହା। 22 ପାହାଚରେ ଲୋକ କରନ୍ତି ନା ଗଡ଼େଇ ପିଲାକୁ ଗଡ଼େଇ ଦିଅନ୍ତି। 22 ପାହାଚରେ ଗଡ଼େଇ ପିଲାମାନେ ସୁସ୍ଥ ସବଳ ରହିବା ପାଇଁ 22 ପାହାଚରେ ମଧ୍ୟ ପିଲାମାନଙ୍କୁ ଗଡ଼େଇ ଦିଆଯାଏ। 22 ପାହାଚର ମହତ୍ତ୍ୱ ଏଥିପରି ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜି ଆପଣଙ୍କୁ ଏହି ଆଖ୍ୟାୟିକା ଆପଣଙ୍କୁ ପରିବେଷଣ କଲୁ। ଏହି ଆଖ୍ୟାୟିକା ଦ୍ୱାରା ଆପଣ ଜାଣିପାରିବେ ଯେ 22 ପାହାଚର ମହତ୍ତ୍ୱ କ'ଣ। ଅନ୍ୟ ଯେଉଁ ପାହାଚ ଅଛି, ଆପଣଙ୍କୁ ଯେଉଁ କହିଥିଲି ଯେ 69ଟି ପାହାଚ ଅଛି, ସେ ପାହାଚର ବୈଚିତ୍ର୍ୟ ହେଉଛି ସେ ଯେଉଁମାନେ ପଶୁମାନେ ଯେଉଁମାନେ ଅଛି, ଯାହା କରନ୍ତି ସିଂହ, ବ୍ୟାଘ୍ର ଆଉ ଯେଉଁ ହସ୍ତୀ, ଏମାନେ ଯେଉଁ ଜଗିଛନ୍ତି, ସେ ସିଂହ, ବ୍ୟାଘ୍ର, ହସ୍ତୀ ଆଉ ଅଶ୍ୱ ଏ ଯେଉଁ ଜଗିଛନ୍ତି, ସେମାନେ ସେଇ ଦ୍ୱାର ଗୁଡ଼ିକୁ ଜଗିଥିଲେ ଏବଂ ସେମାନଙ୍କର ଚାଲିଚଳନ ଅନୁସାରେ ସେଇ ଅନୁସାରେ ପାହାଚ ତିଆରି ହେଇଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ହସ୍ତୀ ଦ୍ୱାର ଯେଉଁ ଉତ୍ତର ଦ୍ୱାର 16ଟି ପାହାଚ ଅଛି, ବଡ଼ ବଡ଼ ହସ୍ତୀର ପାହାଚ ବଡ଼ ବଡ଼, ତାପରେ ହସ୍ତୀର ପାହାଚ ଅଛି, ତା ବଡ଼ ବଡ଼ ପାହାଚଟି କରାଯାଇଛି, ଚଉଡ଼ା ଚଉଡ଼ା ପାହାଚ। ଆପଣ ଯେ ପଶ୍ଚିମ ଦ୍ୱାରରେ ଅଛି ବ୍ୟାଘ୍ର ଦ୍ୱାର, ଡେଇଁ ଦେଇକି ଯିବ, ସେଠାରେ କ'ଣ ହେଉଛି ନା ମୋଟେ 7ଟି ପାହାଚ ଅଛି, ବ୍ୟାଘ୍ର ଡେଇଁ ଦେଇକି ଯାଇପାରିବ। ସେହିପରି ଆପଣ ଦେଖନ୍ତୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ କ'ଣ ଅଛି, ଯେଉଁଠି ଅଶ୍ୱ ଦ୍ୱାର ଅଛି, ସେଠି କ'ଣ ଅଛି ନା 24ଟି ପାହାଚ ଅଛି। ଏହି ପ୍ରକାର ଭାବରେ 69ଟି ପାହାଚ ଅଛି, କିନ୍ତୁ ସବୁ ପାହାଚ ମଧ୍ୟରେ ଏଇ 22 ପାହାଚର ପ୍ରାଧାନ୍ୟ ହେଉଛି ଏଇଆ ଯେ 22 ପାହାଚ ଅତିକ୍ରମ କଲାବେଳେ ଆମେ ଦେବୀଙ୍କୁ ସ୍ମରଣ କରିଯିବା। ଦେବୀମାନେ ଆମ ମନ୍ଦିର, ଆମ ମନରୁ ସର୍ବପ୍ରକାର କଳୁଷ, ଯାହା ସର୍ବପ୍ରକାର ଯେତେ କଳୁଷ ଯାହାକୁ କହନ୍ତି ପାପ ବା ସର୍ବପ୍ରକାର ଯେଉଁ ନେଗେଟିଭ୍ ଯାହାକୁ କହନ୍ତି, ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଆଟିଚ୍ୟୁଡ଼କୁ ଆମେ ମୁକ୍ତ କରିଦିଅନ୍ତି। ସେମାନେ ଆମର ବୁଦ୍ଧି, ଆମର ବିବେକ, ଆମର ଯେତେ ଅଛି ଜ୍ଞାନ, ଆମର ଯେତେ ଅଛି ଗର୍ବ ଅହଙ୍କାର ଯାହା ଅଛି ଏବଂ ଆଉ ଅଛି ଅନ୍ତର୍ନିହିତ ସମସ୍ତ କାଳିମାକୁ ଲୋପ କରିଦିଅନ୍ତି। ମାଆଙ୍କ ଦ୍ୱାରା ଉପକୃତ ହୋଇ ସେମାନେ ଆମେ ଯାଉ ଜଗନ୍ନାଥ। ତ୍ୱଂ ବିଦ୍ୟା ପରମାତ୍ମ ଲୋକ ଜନନୀ ବିଘ୍ନୋଗ ସସ୍ୟଦିନୀ ଦୋଷାକର୍ଷଣ କାର୍ଯ୍ୟ ଜଗତା ମାନନ୍ଦ ସମ୍ବର୍ଦ୍ଧିନୀ ଦୁଷ୍ଟ ଚାରିନ ସମୂହ ସନ୍ଦାୟିନୀ ଜିହ୍ବା କ୍ରୀଡ଼ନ ଭୈରବୀ ଯେତେ ବ୍ରହ୍ମାଦି ମନ୍ତ୍ରଥା ବିଦ୍ୟା ଲକ୍ଷ୍ମୀ ସର୍ବ ସୌଭାଗ୍ୟ ମହାୟୁ ପୁତ୍ରେ ପୌତ୍ରେ ସର୍ବ ସାମ୍ରାଜ୍ୟ ସିଦ୍ଧି ମାନକ ଭୋଗ ବତ୍ସ ଆରୋଗ୍ୟ ସୌଖ ପ୍ରାପ୍ତ ତତ୍ତଦ୍ଭୂତଲକ୍ଷ୍ମୀ ନାରାୟଣ। ଏଇଟା ହେଉଛି ଯତ୍କୃତ ଜପ୍ସ ଗଣିତ ପରମେଶ୍ୱରୀ ଦୁଷ୍ଟାନାଂ ନିଗ୍ରହାର୍ଥ ତଦ୍ଗୃହାଣ ନମସ୍ତୁତେ। ଏଇ ଯେଉଁ ପ୍ରାର୍ଥନା କରାଯାଏ ଏବଂ ସେଇ ପ୍ରାର୍ଥନା କରି କରି ଆମେ 22 ପାହାଚ ଦେଇ ଶୁଦ୍ଧ ଚିତ୍ତରେ ଶୁଦ୍ଧ ମନରେ ଜଗନ୍ନାଥଙ୍କ ପାଖକୁ ଯାଇ ଦର୍ଶନ କରିବାର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧିକୁ ପାଳନ କରିବା ଉଚିତ। ଆପଣମାନେ ଜାଣିଛନ୍ତି ଯେ ଆମେମାନେ ସାଧାରଣତଃ ଏଇ 22 ପାହାଚ ଦେଇ ଯେତେବେଳେ ଜଗନ୍ନାଥ ପାଖକୁ ଯାଉ, ଆମେ ତାକୁ କିଛି ଏତେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଇନଥାଉ। କିନ୍ତୁ ଯେହେତୁ ବିଶ୍ୱନାଥ ଦ୍ୱାରା ପ୍ରେରିତ ହୋଇଛନ୍ତି, ଏଠି ଦେବୀମାନେ ସେ ଯୋଗିନୀମାନେ ଅଛନ୍ତି। ଯୋଗିନୀମାନେ ହେଉଛନ୍ତି ସହଚରୀ ଏବଂ ମାଆଙ୍କର ସମ୍ଭୂତ, ମାଆଙ୍କ ଦେହରୁ ଆସୁଛନ୍ତି, ମାଆଙ୍କର ଅଙ୍ଗ ନିଃସୃତ ସେମାନେ। ସେମାନଙ୍କୁ ପୂଜା ଆରାଧନା କରି, ସେମାନଙ୍କ ଆଶୀର୍ବାଦ କାମନା କରି, ସେମାନଙ୍କ ଦ୍ୱାରା ଆମେ କାଳିମା ମୁକ୍ତ ହୋଇ, ସେମାନଙ୍କ ଦ୍ୱାରା ଆମେ ସବୁ ଆମର ଯେତେ ଅଛି ବଦଗୁଣ, ଆମର ଯେତେ କୁସଂସ୍କାର ତାଠୁ ମୁକ୍ତ ହୋଇ ଆମେ ପରମ ପୁରୁଷୋତ୍ତମ ପରମ ଧାମକୁ ଗତି କରୁ। ଏହି ସମୟରେ ଆପଣଙ୍କୁ ଗୋଟେ କଥା କହୁଛି, ଏଠାରେ ଦକ୍ଷିଣ କାଳିକା କୁହାଯାଉଛି ବାକୁ ଜଗନ୍ନାଥଙ୍କୁ ସାକ୍ଷାତ ଦକ୍ଷିଣ ନୀଳାଚଳ ସାକ୍ଷାତ ଦକ୍ଷିଣ କାଳିକା କହୁଛନ୍ତି। ସେଠି ମା ମଧ୍ୟ ସୁଭଦ୍ରା ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ମାତୃଶକ୍ତି ସେଠାରେ ବିରାଜମାନ କରୁଛି। ତେଣୁ ସେ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରାଧାନ୍ୟ, ତାହା 22 ପାହାଚର ଯେଉଁ ମୂଳ ଭିତ୍ତି ଅଛି ତା ଉପରେ କିପରି ପ୍ରତିଷ୍ଠିତ ହୋଇଛି, ତା ଆପଣମାନଙ୍କୁ ଆଜି ପରିବେଷଣ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।